ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି କେମିତି ଆମେ ଭିଡ଼ିଓକୁ ଏଡ଼ିଟିଂ କରିବା, କେଉଁ ଆପ୍ ଦ୍ୱାରା ଏଡ଼ିଟିଂ କରିବା, ଭଲ ଆପ୍ କ'ଣ ଭିଡ଼ିଓ ଏଡ଼ିଟିଂ କରିବାର, ମୁଁ ଆପଣଙ୍କୁ ସେ ଟିପ୍ସ ମଧ୍ୟ ଦେବି। ତ ମୁଁ ମଧ୍ୟ ଯେଉଁ ଟିପ୍ସ ରିୟୁଜ୍ କରୁଛି ବା ମୁଁ ଯେଉଁ ୟୁଜ୍ କରୁଛି, ତ ସେଇଭଳିଆ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। କୌଣସି ଆପଣଙ୍କୁ ଫେକ୍ ଦେବା ପାଇଁ ଚାହୁଁନାହିଁ। ଆଜିର ବେଷ୍ଟ ଆପ୍ କ'ଣ ଯେ କି ଆପଣ ଭିଡ଼ିଓ ଏଡ଼ିଟିଂର ସବୁଠୁ ଭଲ, ମୋବାଇଲ ଦ୍ୱାରା ଆପଣ କରିପାରିବେ, ଲ୍ୟାପଟପ୍ରେ କରିପାରିବେ, କମ୍ପ୍ୟୁଟର ବି କରିପାରିବେ, ସବୁଥିରେ ଆପଣ ୟୁଜ୍ କରିପାରିବେ। ସେ ଆପ୍ ମଧ୍ୟରୁ ଗୋଟିଏ ରହିଛି ଆପଣଙ୍କର କାଇନ୍ ମାଷ୍ଟର। ବହୁତ ପୁରୁଣା ଆପ୍ ରହିଛି କାଇନ୍ ମାଷ୍ଟର। ଆପଣ ବି ଯଦି କେବେ ଭିଡ଼ିଓ ଏଡ଼ିଟିଂ କରିଥିବେ କାଇନ୍ ମାଷ୍ଟରରେ, ସେଥିରେ ବି ବ୍ୟାକଗ୍ରାଉଣ୍ଡ ଡାଇଗ୍ରାମ ଭଲ ଅଛି ଏବଂ ମାର୍କିଂ ମଧ୍ୟ ଭଲ ଅଛି, କଲର୍ ବ୍ୟାକଗ୍ରାଉଣ୍ଡ ଭଲ ଅଛି। ଆପଣ ସାଉଣ୍ଡ ମଧ୍ୟ ଦେଇପାରିବେ ସେଥିରେ, ଗ୍ରାଫିକ୍ ଡିଜାଇନ୍ ମଧ୍ୟ ବନିପାରିବେ ଆଉ ସର୍ଟ ଭିଡ଼ିଓ ବି ଭଲ ବନିପାରିବେ। ତା ମଧ୍ୟରେ ଆହୁରି ସର୍ଟ ଭିଡ଼ିଓ ରହିଛି ଇନସଟ୍ ଆପ୍। ଆପଣ ବହୁତ ଶୁଣିଥିବେ ଇନସଟ୍ ଆପ୍। ସବୁଠୁ ସର୍ଟ ଭିଡ଼ିଓ ଭାଇରାଲ କରିବା ଆଉ ସର୍ଟ ଭିଡ଼ିଓ ଏଡ଼ିଟିଂ କରିବାର ସବୁଠୁ ସହଜ ଏବଂ ସୁବିଧା ହେଉଛି ଇନସଟ୍ ଆପ୍। ବହୁତ ଆପଣଙ୍କୁ 2 ମିନିଟ୍ରେ ଆପଣଙ୍କର ଭିଡ଼ିଓ କମ୍ପ୍ଲିଟେଡ଼ ଅପଡ଼େଟ୍ ହେଇଯିବ। ଆପଣଙ୍କର ଗୋଟିଏ ଆପଣଙ୍କୁ ମେହନତ ବି ଅଧିକା କରିବା ପାଇଁ ପଡ଼ିବନି। ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିକି ଆପଣ ଗ୍ରାଫିକ୍ ଡିଜାଇନ୍ ବି ବନିପାରିବେ ସେଥିରେ, ଆପଣ ସ୍ଲାଇଡ଼ିଂ ବି କରିପାରିବେ, ଭଲ ଆନିମେସନ୍ ବି ବହୁତ ସୁନ୍ଦର ଭାବରେ କରିପାରିବେ, ଡିଜାଇନିଂ ଭଲ ଲେଟର୍ ବି ବହୁତ ଆପଣ ଗ୍ରାଫିକ୍ ଏଲିମେଟର ମଧ୍ୟ ୟୁଜ୍ କରିପାରିବେ ତାକୁ। ଆଉ ଆପଣଙ୍କୁ ଯଦି ଆପଣ ଚାହୁଁଛନ୍ତି ଯେ ନାହିଁ, ମୁଁ ଭାଇରାଲ୍ ହେବା ପାଇଁ ଚାହୁଁଛି, ଭଲ ମୋର କଣ୍ଟେଣ୍ଟ ହେବା ଦରକାର, ଭଲ ଭିଡ଼ିଓ କ୍ୱାଲିଟି ହେବା ଦରକାର, ବହୁତ କିଛି ଏଥିପାଇଁ ମାଇନେ କରିଥାଏ। ଗୋଟେ ୟୁଟ୍ୟୁବରେ ସକ୍ସେସ୍ କରିବା ପାଇଁ ହେଲେ ଭଲ ଥମ୍ବନେଲ୍ ମଧ୍ୟ ବି ହେବା ଦରକାର। ସେଥିରେ ଆପଣ କାଇନ୍ ମାଷ୍ଟରରେ କ'ଣ ରହିଛି, ଥମ୍ବନେଲ୍ ବନେଇପାରିବେ, ସେଇ ଭଲ ରହିଛି। କିନ୍ତୁ ଇନସଟ୍ରେ ବହୁତ ଆହୁରି କ୍ୱାଲିଟି ଥମ୍ବନେଲ୍ ଆପଣ ଇନସଟ୍ ଆପ୍ରେ ବନେଇପାରିବେ, ଥମ୍ବନେଲ୍ ବି ବନେଇପାରିବେ ଏବଂ ଏଡ଼ିଟିଂ ବି ମସ୍ତ। ଆପଣଙ୍କର ଯଦି ଭିଡ଼ିଓର ଯଦି ଥମ୍ବନେଲ୍ ବରାବର ରହିବ, ତାହେଲେ ଆପଣଙ୍କ ଭିଡ଼ିଓ କେହି ବି କେହି ଆପଣଙ୍କୁ କ୍ଲିକ୍ କରିବେ। କାହିଁକି ଏବେ ୟୁଟ୍ୟୁବରେ ମାଇନେ କରୁଛି କ'ଣ? ଥମ୍ବନେଲ୍। ଯେକୌଣସି ଭିଡ଼ିଓ ବନେଇବା ପୂର୍ବରୁ ପ୍ରଥମ ଆପଣଙ୍କର ଅପଡ଼େଟ୍ ଦେବା ଦରକାର ଥମ୍ବନେଲ୍। ଯେମିତି ଆପଣଙ୍କୁ ପ୍ରଥମ ଆପଣଙ୍କ ଡେସ୍କଟପ୍ ଥମ୍ବନେଲ୍ ଭଲ ହେବା ଦରକାର। ଭିଡ଼ିଓ ଆପଣଙ୍କ ଭିତରେ ଯାହା ବି ହେଇଥାଉ, ତ ସେଥିରେ କିଛି ମାଇନେ କରିବେନି। ମାଇନେ କରିଥାଏ କ'ଣ ସେଥିରେ ନା ଥମ୍ବନେଲ୍। ଆପଣଙ୍କର ଯଦି ଭିଡ଼ିଓ ଯଦି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସର୍ଟ ଭାଇରାଲ୍ କରିବା ପାଇଁ ଚାହୁଁଛନ୍ତି, ସବୁଠୁ ଇଜି ପ୍ରୋସେସ୍ 9:9:16 ratio ନେବେ, ନହେଲେ 1:1 ନେବେ, 1:16 ନେବେ, ଆପଣଙ୍କୁ ଯେଉଁଟା ସୁବିଧା। କିନ୍ତୁ 9:16 ହେଉଛି ଆପଣ ଯେଉଁ ରେସିଓ ରହିଛି, ସେଇଥିରେ ଆପଣ ସର୍ଟ ଭିଡ଼ିଓ କରିବେ। ମୁଁ ଆପଣଙ୍କୁ ଏବେ ପ୍ରାକ୍ଟିକାଲ ଦେଖାଉଛି ଯେ ଇନସଟ୍ ଆପ୍ରେ କେମିତି ସହଜ, ଅତି ସହଜ ଉପାୟରେ ଆଉ ବହୁତ କମ୍ ଟାଇମ୍ରେ ଆପଣଙ୍କୁ ଆପଣ ଅପଡ଼େଟ୍ ଦେଇପାରିବେ ଆଉ ଏଡ଼ିଟିଂ ବି ମସ୍ତ କରିପାରିବେ। ଆପଣଙ୍କୁ ଦେଖାଉଛି ଏବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ଇଏ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିଛି। ଇନସଟ୍ ଆପ୍ ମାଧ୍ୟମରେ ଆପଣଙ୍କୁ କେମିତି କ'ଣ ଡାଇଗ୍ରାମ ଆପଣଙ୍କୁ ଦେଖେଇବି, କେମିତି କ'ଣ ଆପଣ ଭିଡ଼ିଓ ସେଥିରେ ଏଡ଼ିଟିଂ କରିପାରିବେ, କେମିତି କ'ଣ ସିଷ୍ଟମରେ ବନେଇପାରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଟିପ୍ସ ଦେଉଛି। ଶେଷ ପର୍ଯ୍ୟନ୍ତ ସ୍କିପ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଆପଣ ଯଦି ସ୍କିପ୍ କରିକି ଭିଡ଼ିଓକୁ ନ ଦେଖିବେ, ତାହେଲେ ଆପଣ କୌଣସି ଆପଣ ଜାଣିପାରିବେ ନାହିଁ ତାର ମୁଁ କ'ଣ ଆପଣଙ୍କୁ ଟିପ୍ସ ଦେଉଛି, ସେଥିରେ କ'ଣ ସିଷ୍ଟମ୍ ରହିଛି, ଆପଣ କିଛି ଜାଣିପାରିବେ ନାହିଁ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏଇ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ମୋର ଅପିନିଅନ୍, ମୁଁ ଯେଉଁଥିରେ ଭାଇରାଲ୍ ହେଉଛି ମୋର ଭିଡ଼ିଓ, ତ ସେଇ ଅପିନିଅନ୍ ମୁଁ ଆପଣମାନଙ୍କ ପାଇଁ ରଖିବା ପାଇଁ ଚାହୁଁଛି।
ଦେଖୁଥିବେ, ମୋବାଇଲ ଡେସ୍କଟପ୍କୁ ଗଲି, ଏବେ ଇନସଟ୍ ଆପ୍ କ୍ଲିକ୍ କଲି, ଦେଖିପାରୁଥିବେ କେମିତି। ତାପରେ ହେଉଛି ଭିଡ଼ିଓରେ କ୍ଲିକ୍ କଲି। ତାପରେ ନ୍ୟୁ ଭିଡ଼ିଓ ବନେଇବା ପାଇଁ ଆମେ ଚାହିଁବୁ। ତ ନ୍ୟୁ ଭିଡ଼ିଓ କ'ଣ କ୍ଲିକ୍ କଲି, ଗୋଟିଏ ଗ୍ରାଫିକ୍ ଡିଜାଇନ୍ର ମୁଁ ଗୋଟିଏ ନେବି ଏବେ ଭିଡ଼ିଓ, ସର୍ଟ ଭିଡ଼ିଓ, ଯିଏକି ତାକୁ ଏଡ଼ିଟିଂ କେମିତି କ'ଣ କରୁଛି ତ ଆପଣମାନେ ଦେଖନ୍ତୁ। ଏବେ ନେଲି ମୁଁ ଗ୍ରାଫିକ୍। ତାପରେ ଯେ ଠିକ୍ ଚିହ୍ନ ଗ୍ରୀନ୍ ଦେଖୁଛନ୍ତି ଆପଣ, ଗ୍ରୀନ୍ ଠିକ୍, ତ ସେଇ ଠିକ୍ ଚିହ୍ନରେ କ୍ଲିକ୍ କଲି। ଏବେ ମୋର ଫାଇନାଲି ଡେସ୍କଟପ୍କୁ ଆସିଲା। ତ ଡେସ୍କଟପ୍କୁ ଏବେ ମୁଁ କେମିତି କ'ଣ ଡିଜାଇନିଂ କରିବି ଆପଣ ଦେଖିବେ, ଦେଖିପାରୁଥିବେ। ପ୍ରଥମ ଆପଣ ଭିଡ଼ିଓକୁ କ'ଣ ରେସିଓ ନେଲି, କେତେ କେତେ ରେସିଓ ନେଲେ ବରାବର ଆପଣଙ୍କୁ ହେବ ବା ଭିଡ଼ିଓ ବରାବର ଗ୍ରାଫିକ୍ ମଧ୍ୟ କ୍ୱାଲିଟି ଆସିବ। 1:1, 4.5, 9.16, 16.9 ହେଇଛି ବଡ଼ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ବୋଲିଲେ। ଆଉ ଟିକଟକ୍ ଭିଡ଼ିଓ ଟାଇପ୍ର ବନେ 1:60, ଏଇ ହିସାବରେ ଆପଣ ବନାନ୍ତୁ। 9:16 ରିଚ୍ ଟୁ ବନାନ୍ତୁ ଆପଣ, ଭିଡ଼ିଓ ବହୁତ ସୁନ୍ଦର ହେବ। ତାପରେ ଆଣିବୁ କଟରକୁ, ଆମେ କାଟିବା ପାଇଁ ଚେଷ୍ଟା କରିବୁ କେମିତି କ'ଣ କଟର ସିଷ୍ଟମ୍ ଦେଖିବା। ଏବେ ଦେଖିପାରୁଛନ୍ତି କଟର, ଏବେ ମୁଁ କାଟିବି ଭିଡ଼ିଓକୁ। ଦେଖିପାରୁଛନ୍ତି ମୁଁ କେମିତି କାଟୁଛି ଏବେ, 650, 772 ଏମିତିରେ କାଟୁଛି। ତ ଆପଣମାନେ ବି ଆପଣଙ୍କରକୁ ଯେଉଁଟା ସାଟିସ୍ଫାଏ ଲାଗେ, ଆପଣ କାଟିକି ଆପଣ ନେଇପାରିବେ। ତାପରେ ଦେଖି ଭିଡ଼ିଓକୁ କେମିତି ଏଡ଼ିଟିଂ କରିବେ, କେମିତି ଗ୍ରାଫିକ୍ ଟିକେ ଯେମିତି ଭଲ ଲାଗିବ, ସୁନ୍ଦର ଦେବା ଦରକାର। ଦେଖିପାରୁଛନ୍ତି ଏବେ ମୁଁ ଏବେ ଫାଇନାଲି ମୁଁ ଆପଣମାନଙ୍କୁ ସ୍କ୍ରଲ୍ ଆଉ ଥରେ କରିକି ଦେଖାଉଛି। ତାପରେ ନେବି କି ବ୍ୟାକଗ୍ରାଉଣ୍ଡ ଟାଇପ୍ର କଲର୍ ନେବି, କେଉଁ କଲର୍ ନେଲେ ଭଲ ହେବ। ମୁଁ ପ୍ରଥମ ରେଡ଼୍ ନେଲି, ତାପରେ ପିଙ୍କ ନେଲି, ତାପରେ ୟେଲୋ ନେବି। ଆଉ ଦେଖିପାରୁଛନ୍ତି ଲାଇଟ୍ କଲର୍ ଟିକେ ନେଲି। ଯେଉଁ ସବୁଠୁ ଭଲ ଯେଉଁ କଲର୍ଟା ଆପଣ କ'ଣ ଭାବୁଥିବେ, ମୁଁ ଏଇ ୟେଲୋ କଲର୍କୁ ଚୁଜ୍ କଲି, ମୋତେ ଭଲ ଲାଗିଲା। ତ ଆପଣ ଯେକୌଣସି କଲର୍ ବ୍ୟାକଗ୍ରାଉଣ୍ଡରେ ନେଇପାରିବେ। ତାପରେ ଆପଣ କ'ଣ କରିବେ, କଟର୍ ସବୁ ଦେଖିବେ, କଟର୍ ବି ରହିଛି ଆପଣଙ୍କ, ଡିଲିଟ୍ ରହିଛି। ଏବେ କଟର୍ ମୁଁ ଚାହୁଁଛି, ମୋର ଏତେ ଲଙ୍ଗ୍ ଭିଡ଼ିଓ ଆବଶ୍ୟକତା ନାହିଁ, ସର୍ଟ ଭିଡ଼ିଓ 5-6 ସେକେଣ୍ଡ ନଚେତ୍ 16 ସେକେଣ୍ଡ ହେଲେ ବି ହେବ। ତ ମୁଁ କଟର୍ରେ କାଟିଦେଲି ଏବେ। ତ ଆପଣ କାଟିପାରିବେ। ତାପରେ ଆପଣ ଦେଖିବା ଆଡ଼ଜଷ୍ଟମେଣ୍ଟ ଲାଇଟ୍। ମୋର ଟିକେ କ୍ୱାଲିଟି ଲାଇଟ୍ ଦରକାର, କାହିଁକିନା ଭିଡ଼ିଓର କ୍ୱାଲିଟି ଯେତେ ହାଇ ଆସିବ, ପବ୍ଲିକ୍ ଦେଖିବା ପାଇଁ ସେତେ ଇମ୍ପ୍ରେସନ୍ ହେବେ। ତ ମୁଁ ଏବେ ଦେଖିପାରୁଛନ୍ତି ଆପଣମାନେ, ମୁଁ ଏବେ ଲାଇଟ୍ ବଢ଼ାଇଲି, ବ୍ରାଇଟନେସ୍ ବଢ଼ାଇଲି। ଦେଖିପାରୁଛନ୍ତି ଏବେ ଫିଲ୍ଟର ସାଇଜ୍ ଆଡ଼ଜଷ୍ଟମେଣ୍ଟ, ତ menu, land, future, skin, sky colour ବି ନେଇପାରିବେ। ମୁଁ ବ୍ୟାକଗ୍ରାଉଣ୍ଡ କଲର୍ ଆପଣମାନଙ୍କୁ ଦେଖାଉଛି, ଗୋଟେ ଗୋଟେ କରି ପୁରା ଆଡ଼ଜଷ୍ଟମେଣ୍ଟ କରି ଦେଖାଉଛି ଆପଣମାନଙ୍କୁ। ସ୍କାଏ କଲର୍ ମନ ପୁରା କ୍ୱାଲିଟି, ଯେଉଁ କଲର୍ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଭଲ ଲାଗିବ ଆଉ ୟୁଟ୍ୟୁବ୍ର ଯେଉଁ ଟାଇପ୍ର ଭିଡ଼ିଓ ବନୁଛି, ଏବେ ଭାଇରାଲ୍ ହେଉଛି, ସେଇ ଟାଇପ୍ର ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫାଇନାଲ୍ ଏବେ ଦେଖିପାରୁଛନ୍ତି, ମୁଁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ସହିତ ଲାଇଟ୍ ଫ୍ଲେକ୍ସ ବି ମଧ୍ୟ ନେଇ ନେଇଛି। ଏବେ ଫାଇନାଲ୍ ଏବେ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଯିବା, ଦେଖିବା ଆମେ କେମିତି ଭିଡ଼ିଓ କେମିତି ଗ୍ରାଫିକ୍ ବନିଲା। ଦେଖିପାରୁଛନ୍ତି କ୍ୱାଲିଟି କେମିତି ବନିଲା। ପୁରା ପୁରା ସିଷ୍ଟମ୍ ସେଥିରେ ରହିଛି, ଆପଣ ୟୁଜ୍ କରିପାରିବେ। ତାପରେ ମୁଁ ଦେଖି ଜୁମ୍, ଏଇ ଯେ ଆପଣ ଯେଉଁ ଦେଖୁଛନ୍ତି ଯେ କ୍ୱାଲିଟି ଭାବରେ ବନୁଛି, ମୁଁ ଜୁମ୍ କରିଦେଲି। ଜୁମ୍ କରିଦେଲେ କ'ଣ ଏମିତି ଗ୍ରାଫିକ୍ ଭଳିଆ ଆସିବ, ଯେମିତି ଭାବିବେ ଯେ ଆପଣଙ୍କ ପାଖକୁ ଯେମିତି ଚାଲି ଆସୁଛି। ତ 3D animation ତାକୁ କୁହାଯାଏ ମଧ୍ୟ। ଏଥିରେ 3D animation ବି କରିପାରିବେ। ତାପରେ ଆମେ ଦେବା ସିମ୍ବଲ୍ ଟାଇପ୍ ଦେବା, ସେୟାର ଦେବା, ବ୍ରେକିଂ ନ୍ୟୁଜ୍, ଯେଉଁଟା ବି ଆପଣଙ୍କୁ ଯାହା ସବସ୍କ୍ରାଇବ୍ ଆପଣ ଦେଇପାରିବେ, ନଚେତ୍ ଲାଇକ୍ ସେୟାର କରିପାରିବେ। ଆପଣ ଯେକୌଣସି ସିମ୍ବଲ୍ ଦେଇପାରିବେ ସେଥିରେ, ଯେମିତି ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିବ। ତ ଦେଖିପାରୁଛନ୍ତି, 90 ସେକେଣ୍ଡ ପର୍ଯ୍ୟନ୍ତ ଆପଣ, 60 ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଆପଣ ଇଏ କରିପାରିବେ। ଏବେ ଦେଖିପାରୁଛନ୍ତି ପୁରା। ଏବେ ମୁଁ ସେଥିରେ ଗୋଟେ ବ୍ରେକିଂ ଦେବି, କ'ଣ କିଛି ଗୋଟେ ସିମ୍ବଲ୍ ଦେଲେ ଭଲ ଲାଗିବ ଯେ କି ଗ୍ରାଫିକ୍ ଡିଜାଇନ୍ ରହିବ। ତ ମୁଁ ସେଇଭଳିଆ ଗୋଟେ ଆପଣଙ୍କୁ ଏବେ ଦେଖାଉଛି। ଗ୍ରାଫିକ୍ ଦେବା ପାଇଁ ସ୍କ୍ରଲ୍ କରିକି ଦେଖାଉଛି। ଏବେ ମୁଁ ଦେଲି ମାର୍କିଂ 1। ଦେଖିପାରୁଛନ୍ତି, ଏକ ତାର ରଖାଯାଇଛି ସେ। ତ ମୁଁ ମାର୍କିଂ କଲି। ଏବେ ସ୍କ୍ରଲ୍ କରିକି ଆପଣମାନଙ୍କୁ ମୁଁ ଦେଖେଇଦେବି ଏବେ କେମିତି ସ୍କ୍ରଲ୍ କରାଯାଏ। ତ ଏବେ ଫାଇନାଲି ମୁଁ ରଖିଦେଇଛି ସିମ୍ବଲ୍। ତ ଆପଣ ଯେକୌଣସି ସିମ୍ବଲ୍ ଆପଣ ରଖିପାରିବେ, ଷ୍ଟ୍ରାଇକ୍, ଷ୍ଟିକରିଂ, ଆପଣ ଯାହା ବି ନେଇପାରିବେ। ଆପଣଙ୍କୁ ଯେଉଁଟା ସାଟିସ୍ଫାଏ ଲାଗୁଛି, ଆପଣ ଷ୍ଟିକରିଂ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଚଏସ୍ର ଆପଣ ନେଇପାରିବେ। ତାପରେ ମୁଁ ଟାଇପିଂ କରିବା ପାଇଁ ଚାହିଁବି। ତ ମୋର ରହିଛି କ'ଣ, ପ୍ରିୟଙ୍କା ନରୋତ୍ତମ ଲାଇଫଷ୍ଟାଇଲ୍। ମୋର ବ୍ଲଗ୍ର ଚ୍ୟାନେଲ୍ ନାମ ହେଉଛି ପ୍ରିୟଙ୍କା ନରୋତ୍ତମ ଲାଇଫଷ୍ଟାଇଲ୍। ଆପଣଙ୍କ ଚ୍ୟାନେଲ୍ ଆପଣ ଯାହା ଥିବ ଆପଣ ନେଇପାରିବେ। ତ ଏବେ ଟାଇପିଂ କଲି। ତ ଜୁମ୍ କରିପାରିବେ, ବ୍ୟାକଗ୍ରାଉଣ୍ଡ ବି ନେଇପାରିବେ। ସେଠି ଆପଣ ଦେଖୁଛନ୍ତି, କଲର୍ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ସେପଟେ। ଆଉ ଆପଣ ଯେ ଏ କ୍ୟାପିଟାଲ୍ ଏ, ସ୍ମଲ୍ ଏ ଆପଣ ଦେଖିପାରୁଛନ୍ତି। ଆପଣ ବଡ଼ କରିପାରିବେ, ଛୋଟ କରିପାରିବେ ଲେଟର୍କୁ। ଗ୍ରାଫିକ୍ ମଧ୍ୟ ତାର କାପାସିଟି ମଧ୍ୟ ରହିଛି। ବହୁତ କମ୍ ସମୟରେ ଆପଣ ଗ୍ରାଫିକ୍ ପୁରା ବନିଯିବ। ଆପଣ ଦେଖିପାରୁଥିବେ, ପୁରା ଡିଜାଇନିଂ ବି ବହୁତ ଟାଇପ୍ର ଆସିବ। ଏବେ ଭଲ୍ୟୁମ୍ ବଟନ୍ ଦେଖିଲେ ଆପଣ, ମୁଁ ଭଲ୍ୟୁମ୍ ବଢ଼ାଇଦେଲି ଟିକେ, ଭଲ୍ୟୁମ୍ ହେଲେ ଭଲ ଲାଗିବ। ତାପରେ ସ୍ପିଡ଼୍, ଭିଡ଼ିଓର ସ୍ପିଡ଼୍ ଦେଖିପାରୁଛନ୍ତି। ଭିଡ଼ିଓର ସ୍ପିଡ଼୍ ଆପଣ ଘଣ୍ଟା ଟାଇପ୍ର ଯଦି ଦେଖୁଛନ୍ତି, ଆପଣ ଟିକେ ଆଗେଇ ଦେଲା ମାନେ ସ୍ପିଡ଼୍ ବଢ଼ିଯିବ ଆପଣ। ତାପରେ ଗ୍ରାଫିକ୍ ମଝିରେ ବି ଯଦି ଆନିମେସନ୍ ଯଦି ଭଲ ହେବା ପାଇଁ ଚାହିଁବେ, ଆପଣ କାଟିପାରିବେ। ସ୍କ୍ରଲ୍, ରୋଟେଟିଂ, ରିପ୍ଲେସ୍, ଏସବୁ ବହୁତ କିଛି ରହିଛି। ଏଇ ରୋଟେଟିଂ ଆପଣ ଯେ ଏଇ ଟାଇପ୍ରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।